ବହୁତ ଗୁଡ଼ିଏ ଭିଡ଼ିଓ ଭିତରେ କାହିଁ ଏଇ ଭିଡ଼ିଓଟି ହଜି ନ ଯାଉ, ତେଣୁକରି ଭିଡ଼ିଓଟିକୁ ସେଭ୍ କରିନିଅ। ବୁଝିହେଲା? କାହିଁକି ଏଇ ଥରେ ଯଦି ମିସ୍ କରିଗଲ ଏଇ ଭିଡ଼ିଓଟି ଦେଖିବାରେ, ବୁଝିବାରେ, ଜାଣିବାରେ ଏବଂ ଯଦି ସ୍କିପ୍ କରିନେଲ, ତାହେଲେ ତୁମ ଲାଇଫରେ ବହୁତ କିଛି ତୁମମାନଙ୍କର କ'ଣ ଅଧୁରା ରହିଯିବ ଜାଣିବାରେ। ବୁଝିଲା? ବର୍ତ୍ତମାନ କ'ଣ ଜାଣିବା ପାଇଁ ଯାଉଛ ଜାଣିଛ? ବର୍ତ୍ତମାନ ତୁମେ ଜାଣିବା ପାଇଁ ଯାଉଛ ତୁମମାନଙ୍କର ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ କେବଳ ନୁହେଁ, ତୁମମାନଙ୍କର ଯେଉଁ ଲାଇଫରେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଅଛ, କେଉଁ ଏକ୍ଜାମ୍ କହିଲେ କ୍ୟାରିୟର ଏକ୍ଜାମ୍। ବୁଝିହେଲା? କ୍ୟାରିୟର ଏକ୍ଜାମ୍ରେ ତୁମେମାନେ ଯେଉଁ ଜବ୍ ବା ଚାକିରି ପାଇଁ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେଠାରେ ଆସିଥାଏ ପିଲାମାନେ କ'ଣ? MCQ। ଏବଂ ସେଇ MCQକୁ କେମିତି ପଢ଼ିଲେ ହେଲା, ମଲ୍ଟିପୁଲ୍ ଚଏସ୍ ଯେଉଁ କ୍ୱେଶ୍ଚନ୍ ରହିଥାଏ, ତାର ପ୍ରିପାରେସନ୍ କେମିତି କଲେ ତୁମେମାନେ 100ରୁ 100% ତୁମେମାନେ ସଠିକ୍ ଆକାରରେ, ନିର୍ଭୁଲ ଆକାରରେ, ବ୍ୟବସ୍ଥିତ ଆକାରରେ, କମ୍ପ୍ଲିଟଲି, ବୁଝିଲା, କୌଣସି ଗୋଟିଏ ପ୍ରଶ୍ନକୁ ବି ନ ଛାଡ଼ିକି ତୁମେମାନେ କେମିତି ପ୍ରିପାରେସନ୍ କରିବ, ସେଇ ପ୍ରିପାରେସନ୍ କରିବାର ବର୍ତ୍ତମାନ ତରିକା ମୁଁ ତୁମମାନଙ୍କୁ ଜଣେଇବି। ବୁଝିହେଲା? ଯେଉଁଟାକି କେବଳ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ପାଇଁ ନୁହେଁ, ଆଗରୁ ଯେମିତି କହିଲି, ସମଗ୍ର ତୁମ ସମ୍ପୂର୍ଣ୍ଣ ତୁମମାନଙ୍କର କ'ଣ ଯେଉଁ ଲାଇଫ୍ ଏକ୍ଜାମ୍ରେ, ବୁଝିଲା, ମାନେ କ୍ୟାରିୟର ଏକ୍ଜାମ୍ରେ ତୁମମାନେ ଏଇଟାକୁ ପ୍ରୟୋଗ କରିବ। କେଉଁଟାକୁ? ମୁଁ ବର୍ତ୍ତମାନ ତୁମକୁ ଯେଉଁ ତରିକା ଜଣେଇବି। ବୁଝିଲା? ଏଇଟା କେଉଁ ସବଜେକ୍ଟ ନିଆହେଇଛି କହିଲେ MIL Odia. ବୁଝିହେଲା? ଏବଂ ଏହି MIL ଓଡ଼ିଆଟି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଫର୍ମୁଲାଟି କାମ କରିବ। ବୁଝିହେଲା? ଆଉ ଫର୍ମୁଲାର ନାଁ ମୁଁ ଦେଇଛି ପିଲାମାନେ, MIL MCQ versus my missile। ବୁଝିହେଲା? ଦେଖିପାରୁଥିବ, MIL MCQ versus my missile। My missile ଏଠାରେ ତୁମେ ବାଚ୍ୟାର୍ଥରେ ୟାକୁ ମାନେ ବୁଝ ନାହିଁ ପିଲାମାନେ, ବ୍ୟଙ୍ଗାର୍ଥରେ ୟାକୁ ବୁଝ। ବ୍ୟଙ୍ଗାର୍ଥ ବୁଝିହେଲା? ବାଚ୍ୟାର୍ଥ, ବ୍ୟଙ୍ଗାର୍ଥ ଏବଂ ଆଉ ଗୋଟେ ରହିଛି ପିଲା ଲକ୍ଷ୍ୟାର୍ଥ। ଏଇ ବାଚ୍ୟ, ଲକ୍ଷ୍ୟ, ବ୍ୟଙ୍ଗାର୍ଥ ଏଇଟା ପୁଣି କ'ଣ କହୁଛ ତ? ଏଇଟା ତୁମେ ଯେତେବେଳେ MA କରିବ, MA କରିକି MIL Odia optional ରଖିକି ଓଡ଼ିଆ ଅନର୍ସ ଯଦି ରଖିବ, ସେଇ ସମୟରେ ପଢ଼ିବ ବାଚ୍ୟାର୍ଥ କ'ଣ, ଲକ୍ଷ୍ୟାର୍ଥ କ'ଣ ଆଉ ବ୍ୟଙ୍ଗାର୍ଥ କ'ଣ। ବୁଝିହେଲା? ଫେର ବି କହି ରଖୁଛି, ବାଚ୍ୟାର୍ଥ କହିଲେ ସିଧା ସିଧା ଅର୍ଥ। ସିଧା ସିଧା ଅର୍ଥ କହିଲେ ମାଇ ମିସାଇଲ୍ ଏଠାରେ ବୁଝିବ କ'ଣ? ଯେଉଁଟା ଆମର ଅସ୍ତ୍ର ଶସ୍ତ୍ର ରହିଛି, ମିସାଇଲ୍ ଯେଉଁ ବ୍ୟବହାର କରାଯାଏ, ବୁଝିଲା ନାହିଁ, ସେଇ ଅସ୍ତ୍ରକୁ ବୁଝାଯାଏ। ଏଇଟା ବାଚ୍ୟାର୍ଥ। କିନ୍ତୁ ଲକ୍ଷ୍ୟାର୍ଥରେ ମୁଁ ଜଣେଇବି ୟାର ଅର୍ଥ ମୁଁ କ'ଣ ନେଇଛି। ବୁଝିଲା? ଏଇଟା ମୋ ମତରେ, ଏଇଟା କୌଣସି ପୁସ୍ତକଗତ ମାନେ ଲିଖିତ ନୁହେଁ, ଏଇଟା ମୁଁ ମୋ ମତରେ ତୁମମାନଙ୍କୁ ଜଣାଉଛି। କାହିଁକି ଜଣାଉଛି କହିଲେ, ଏଇ MCQକୁ ଯେଉଁ ଟ୍ରିକ୍ଟି ବଣେଇ ମୁଁ ତୁମମାନଙ୍କୁ ଜଣେଇବି, ତାର ନାଁ ଦେଇଛି ମୁଁ କ'ଣ? ମାଇ ମିସାଇଲ୍। ବୁଝିହେଲା? ଟ୍ରିକ୍ ଜାଗାରେ ମୁଁ ମାଇ ମିସାଇଲ୍ର ନାଁ ଦେଇଛି। ବୁଝିହେଲା? ଆଉ ବିଶେଷ ଆକାରରେ ଜାଣିବା ପାଇଁ ହେଲେ ଦେଖ, ଏଠାରେ CHSE ଏକ୍ଜାମକୁ ମୁଁ ତୁମମାନଙ୍କୁ ଜଣାଉଛି କ'ଣ? CHSE exam is equal to କ'ଣ? ଯୁଦ୍ଧ କ୍ଷେତ୍ର ବୋଲି ଭାବିବ। ତୁମେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛ ନା ପିଲାମାନେ, ଏଇଟା ବ୍ୟଙ୍ଗାର୍ଥରେ ନେବ, ହେଲା, ବାଚ୍ୟାର୍ଥରେ ନେବ ନାହିଁ। CHSE board exam is equal to ଯୁଦ୍ଧ କ୍ଷେତ୍ର, MILର MCQ is equal to ତୁମମାନଙ୍କର ଗୋଟିଏ ଗୋଟିଏ ଶତ୍ରୁ। ଆଉ ମାଇ ମିସାଇଲ୍ ହେଉଛି କ'ଣ? ସେଇ MCQ ବା ଶତ୍ରୁକୁ ପରାସ୍ତ କରିବାର ଗୋଟିଏ କ'ଣ ଅସ୍ତ୍ର, ଅମୋଘ ଅସ୍ତ୍ର। ବୁଝିହେଲା? ଅସ୍ତ୍ର is equal to ଏଠାରେ କ'ଣ? ଏଠାରେ ଟ୍ରିକ୍। ବୁଝିହେଲା? କେଉଁ ଟ୍ରିକ୍ ଲଗେଇବ ଏଇଟା ତୁମେ ଭାବ ନାହିଁ ଯେ ଏମିତି ସେମିତିଆ ଟ୍ରିକ୍। ବୁଝି ହେଉଛି ନା ନାହିଁ? ମୁଁ ଯେଉଁଟା ଜଣେଇଛି, ଯେତେବେଳେ ଜଣେଇବି ସେତେବେଳେ ଜାଣିବ। ବୁଝିଲା? ତାପରେ ଏହାର ପ୍ରୟୋଗକର୍ତ୍ତା କିଏ? କିଏ ମାନେ ପ୍ରୟୋଗ କରିବେ? ତୁମେମାନେ ସମସ୍ତେ CHSE ଯୋଦ୍ଧା ମାନେ ଯେତେ ସବୁ ରହିଛନ୍ତି, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନେ ଏଇ ଅସ୍ତ୍ରଟି ପ୍ରୟୋଗ କରିବ। ବୁଝିହେଲା? ଏହାର ପ୍ରୟୋଗ କରିବା ଦ୍ୱାରା କ'ଣ ଆମକୁ ଲାଭ ହେବ ବୋଲି ଭାବୁଛ ତ? ଦେଖ, ଏହାର ପ୍ରୟୋଗ କରିବା ଦ୍ୱାରା ତୁମମାନଙ୍କର MCQ ଯେତେ ସବୁ ରହିଛି ସମ୍ପୂର୍ଣ୍ଣ ଆକାରରେ କମ୍ପ୍ଲିଟ୍ ହୋଇଯିବ, ପଢ଼ିବାରେ ସହଜ ହେବ, ମନେ ରଖିବାରେ ସହଜ ହେବ, ମନେ ପକାଇବାରେ ସହଜ ହେବ। ଏକ୍ଜାମ୍ ଟାଇମ୍ରେ ବିଶେଷ କରି ଅଳ୍ପ ଦିନ ଆଉ ଯେଉଁ ଏକ୍ଜାମ୍ ରହିଲା, ଏଇ ରିଭିଜନ୍ କରିବାରେ ବହୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁ ଟ୍ରିକ୍ ଜଣେଇବି, ବୁଝିଲା, ଗୋଟିଏ ବି MCQ କେଉଁଠି ଛାଡ଼ି ହେଲେ ବି ତୁମେ ଜାଣିପାରିବ ହଠାତ୍ କରି। ବୁଝିହେଲା ତ? ଦେଖ, ଏଇ ମାଇ ମିସାଇଲ୍ର କିଭଳି ପ୍ରୟୋଗ କରିବ ତାହେଲେ ଦେଖ। ବୁଝିହେଲା? ମୁଁ କ'ଣ କହିଲି ବୁଝିଲ? ଏବେ ଆସିବା ପଏଣ୍ଟକୁ। ହେଲା, ଯେଉଁ ଟ୍ରିକ୍ ମୁଁ ତୁମମାନଙ୍କୁ ଜଣେଇବି, ହେଲା, MIL ଓଡ଼ିଆର ଯେଉଁ MCQକୁ ସଲ୍ଭ କରିବାର ଟ୍ରିକ୍। ବୁଝିଲା? ଏଟା କେବଳ MIL Odia ପାଇଁ ନୁହେଁ, ଏଟା ତୁମେମାନେ ରଖିଥିବା ପ୍ରତିଟି ବିଷୟରେ। ବୁଝି ହେଉଛି ନା ନାହିଁ? ଯାହାର ଯେଉଁ ବିଷୟ ରହିଛି, ଯେଉଁ MCQ ଆସେ, ସେ MCQ ପ୍ରଶ୍ନର ଉତ୍ତରକୁ କିଭଳି ଆକାରରେ ସଲ୍ଭ କରିବ, ବୁଝିଲା, ତାର ବର୍ତ୍ତମାନ ଟ୍ରିକ୍ ମୁଁ ଜଣାଉଛି। ହେଲା, MCQ versus my missile। ମିସାଇଲ୍ର is equal to ଏଠାରେ ଟ୍ରିକ୍ ବୋଲି ଭାବିବ, ଏଟା ମୁଁ ନାଁ ଦେଇଛି। ବୁଝିଲା?
ତ ଦେଖ, ଯେତେବେଳେ ଗଦ୍ୟ ବିଭାଗ ରହିଛି, ତୁମେ ଜାଣିଛ ଚାରି ଗୋଟି ଗଦ୍ୟ ରହିଛି। ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ଏଠାରେ ଦୁଇଟି ପାଠ ଲେଖା ହେଇଛି, ଦେଖିପାରୁଥିବ। ଅଲ୍ ଇନ୍ ୱାନ୍ ଏମସିକ୍ୟୁର ଉତ୍ତର କେବଳ ଲେଖା ହେଇଛି। ପିଲାମାନେ, କ'ଣ ଉତ୍ତର ଲେଖା ହେଇଛି ଦେଖ। 1 ନମ୍ବର, 2 ନମ୍ବର, 3 ନମ୍ବର ଦେଇକି, 4 ନମ୍ବର, 5 ନମ୍ବର ଦେଇକି ଉତ୍ତର ଲେଖାଗଲା। ପୁଷ୍ପପୁରରେ ବର୍ଷାବରଣରୁ ମଧ୍ୟ 1, 2, 3, 4, 5, 6 ଲେଖିକି କେବଳ ଉତ୍ତର ତକ ଲେଖାଗଲା। ବୁଝିହେଲା? ଦେଖ, କେତୋଟି ଇତିହାସ ପ୍ରବନ୍ଧରୁ 29ଟି ପ୍ରଶ୍ନର ଉତ୍ତର, କେବଳ ଉତ୍ତର ଲେଖାହେଲା। ଆଉ ପୁଷ୍ପପୁରରେ ବର୍ଷାବରଣ କେତୋଟି? 24ଟି ପ୍ରଶ୍ନର ଉତ୍ତରକୁ ଲେଖାଗଲା। ବୁଝିହେଲା? ତାପରେ ଗଦ୍ୟ ବିଭାଗର ସେ ଆଉ ଯେଉଁ ଦୁଇଟି ରହିଛି କ'ଣ? ତିନି ତୁଣ୍ଡରେ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏଠାକାର ଯେତେ ସବୁ ଏମସିକ୍ୟୁ ଥିଲା ପିଲାମାନେ, ତାର ଉତ୍ତରକୁ ମୁଁ କେମିତି ଲେଖି ଦେଖ। ଗୋଟିଏ ପେଜରେ ଦୁଇ ପାର୍ଶ୍ୱରେ, ବୁଝିହେଲା? ମାନେ ତୁମେମାନେ ଯେଉଁ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦିଅ ନା, ସେମିତି ଏଇଟା କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ, ମାନେ ଗୋଟିଏ ପେଜରେ ଦୁଇଟି ଚାପ୍ଟର ନାଁ ଦେଇକି ତାର କେବଳ କ'ଣ ଲେଖିବ? ମୁଁ ଯେମିତି ଲେଖିଛି, ନମ୍ବର ୱାଇଜ୍ ସିରିଆଲି କେବଳ ଉତ୍ତରକୁ ଲେଖିବ। ବୁଝିହେଲା? ତାପରେ କ'ଣ କରିବ? ତାପରେ ପଦ୍ୟ ବିଭାଗ। ପଦ୍ୟ ବିଭାଗର ରହିଛି ପାଞ୍ଚଟି ଯେଉଁ ପଦ୍ୟ ରହିଛି, ବଡ଼ପଣ, ତପସ୍ୱିନୀର ପତ୍ର, ତାପରେ ମନ୍ଦିର ବିରହ ବ୍ୟଥା ହେଲା। ଏଠାରେ ରହିଛି ଏମସିକ୍ୟୁ, ବୁଝିହେଲା? 19ଟି, 20ଟି ଏବଂ 14 ନା 17 ଗୋଟି ଏଠି ରହିଛି କ'ଣ ଏମସିକ୍ୟୁର ଉତ୍ତର। ବୁଝିଲା? ତାପରେ ରହିଛି ଗଳ୍ପ, ମାନେ ପଦ୍ୟ ବିଭାଗର ଆଉ ଗୋଟେ ପିଙ୍ଗଳାର ଅଭିସାର ଏବଂ ବାର୍ତ୍ତା। ଏଠାରେ ରହିଥିବା 19ଟି ଏବଂ 14ଟି କ'ଣ ପ୍ରଶ୍ନର ଉତ୍ତର। ବୁଝିହେଲା? ତାପରେ ଗଳ୍ପ ବିଭାଗରେ ରହିଛି ଚାରି ଗୋଟି ଗଳ୍ପ, ତୁମେ ଜାଣିଛ, ସଭ୍ୟ ଜମିଦାର, ପତାକା ଉତ୍ତୋଳନ। ଧ୍ୟାନପୂର୍ବକ ଟିକେ ଶୁଣ ଆଉ କେମିତି ଲେଖିଛି ଟିକେ ଦେଖ। ବୁଝିହେଲା? କେବଳ କ'ଣ ଲେଖା ହେଇଛି? କେବଳ ଉତ୍ତରକୁ ହିଁ ଲେଖା ହେଇଛି। ଏଇ ତ ହେଉଛି ପିଲାମାନେ ତୁମର ମଇଦାନରେ, ଯୁଦ୍ଧ ଭୂମିରେ, CSSC ମାନେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଇ ଯୁଦ୍ଧ ଭୂମିରେ ତୁମେ ବିଜୟୀ ହେବାର ଇଏ ହେଉଛି କ'ଣ ଅସ୍ତ୍ର ନିର୍ମାଣ ଚାଲିଛି, ମିସାଇଲ୍ ମୋ ମତରେ। ବୁଝିହେଲା? ତ ଦେଖ କ'ଣ କରାଗଲା। ପ୍ରତିଟି ପାଠର ଏମସିକ୍ୟୁର ଉତ୍ତରକୁ କେବଳ ଲେଖାଗଲା। ବୁଝିହେଲା? ତାପରେ କ'ଣ ଲେଖା ହେଇଛି ଏଇଟା ଦେଖ। ଗଳ୍ପର ଆଉ ରହିଛି କ'ଣ? ରୂପନାରାୟଣ ସାହେବ ଆକାଶ କଇଁଚ। ଏଠାକାର ମଧ୍ୟ ପ୍ରଶ୍ନର କେବଳ ଉତ୍ତରକୁ ଲେଖାଗଲା। ତାହେଲେ ତୁମେ ଭାବୁଥିବ, ଖାଲି ତ ପ୍ରଶ୍ନର ଉତ୍ତର ଲେଖିଦେଲେ କ'ଣ ଆମେ ଜାଣିଯିବୁ? ହଁ ପିଲାମାନେ, କେବଳ ଉତ୍ତର ଲେଖିକି କ'ଣ କରିବାର ଅଛି ନେକ୍ସଟ ମୁଁ କହିବି। ଦେଖ, ଯଦି ଉତ୍ତର ଲେଖିଲ ତାହେଲେ ପ୍ରଶ୍ନ କୋଉଠି ଅଛି ବୋଲି ଭାବୁଥିବ। ପ୍ରଶ୍ନ କୋଉଠୁ ନିଆଗଲା ପିଲାମାନେ? ତୁମର TBW ନିଆଯାଇଛି ପିଲାମାନେ। ବୁଝିହେଲା? TBW ରେ ଥିବା ସିରିଆଲି। ବୁଝିହେଲା? ଏଠାରେ ଯେମିତି ଇତିହାସ ପ୍ରବନ୍ଧ ନାଁ ଦେଇକି ତାର ଲେଖା ହେଇଛି କ'ଣ ପ୍ରଶ୍ନର ଲେଖା ହେଇଛି, ତାର କ'ଣ ଲେଖା ହେଇଛି? ଅପସନ୍ ମଧ୍ୟ ଦିଆହୋଇଛି, ଚାରି ଗୋଟି ଅପସନ୍। ଏଇ ଚାରି ଗୋଟି ଅପସନ୍ରୁ ପ୍ରଥମେ କ'ଣ କରାଗଲା? ନମ୍ବର ଦିଆଯାଇକି ଆନ୍ସରଟାକୁ ବା ଉତ୍ତରଟିକୁ ଏଇ ଚାରି ଗୋଟି ମଧ୍ୟରୁ ବାଛିକି ଉପରେ ଲେଖାଗଲା। ବୁଝିହେଲା? କ'ଣ କରିବ ବୁଝିଲ? ପ୍ରଥମ କାର୍ଯ୍ୟ ହେଉଛି, କେତେ ପେଜରେ ମୁଁ ଲେଖିଲି? 7 ଗୋଟି ପେଜରେ 13 ଗୋଟି ପାଠର ପ୍ରଶ୍ନର ଉତ୍ତରକୁ କେବଳ ଲେଖିଲି, କିନ୍ତୁ ତାର ପ୍ରଶ୍ନ କୋଉଠି ଅଛି? ମୁଁ ଏଇଟା ନେଇଛି ପିଲାମାନେ TBW test ପେପରରୁ। ବୁଝିଲା? ତୁମେ ଯେଉଁ ଟେଷ୍ଟ ପେପର, TBW ହଉ, ନାଳନ୍ଦା ହଉ, ସୌରଭ ହଉ, ବୁଝିହେଲା ନା, ଗାଇଡ୍ ହଉ, ଟେଷ୍ଟ ପେପର ହଉ, ଯାହା ବି ହଉ, ଯେଉଁ ଟେଷ୍ଟ ପେପର ରଖିଥ ନା କାହିଁକି କି ନ ରଖିଥାଉ ନା ମଧ୍ୟ କାହିଁକି, କ'ଣ କରିବ? ଯାହା ପାଖରେ ଥିବ ଏମିତି ଫଟୋ ନେଇକି ପଳେଇ ଆସିବ। ବୁଝିହେଲା? ପ୍ରଶ୍ନ ତକ MCQ, କେବଳ MCQ ହେଲା, PDF ଆକାରରେ ରଖିଦେବ। କିମ୍ବା ଯଦି କାହା ପାଖରେ କିଛି ନାହିଁ, ଗାଇଡ୍ ନାହିଁ, ଟେଷ୍ଟ ନାହିଁ, କିଛି କିଛି ନାହିଁ, ତାହେଲେ ଆମର ହ୍ୱାଟ୍ସଅପ୍ ନମ୍ବର ରହିଅଛି, ତାକୁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଅଛି, ତାକୁ ଜଏନ୍ କର, ଏଇ PDF ସେଠାରେ ସେୟାର କରାହେବ। ବୁଝିଲା? ତ ପ୍ରଥମେ କ'ଣ କରିବ? ଏଇ ପ୍ରଶ୍ନର ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ଗଳ୍ପ ବିଭାଗ, ଯେତେ ସବୁ ପ୍ରଶ୍ନ ରହିଅଛି, ବୁଝି ହେଉଛି ନା ପିଲାମାନେ? ଯେତେ ସବୁ ପ୍ରଶ୍ନ ରହିଅଛି ଦେଖ, ଦେଖିପାରୁଥିବ ଗଳ୍ପ, ଗଦ୍ୟ, ପଦ୍ୟରୁ, ବୁଝିଲା? ସେଇ ପ୍ରଶ୍ନର ଉତ୍ତରକୁ ପ୍ରଥମେ କ'ଣ କରାଗଲା? ଉତ୍ତରକୁ ସିରିଏଲ ଲେଖାଗଲା। କେବଳ ଲେଖିବା ପାଇଁ ତୁମକୁ ଘଣ୍ଟାଟେ ସମୟ ଲାଗିବ, ଆଉ ଅଧିକ ସମୟ ଲାଗିବ ନାହିଁ। ବୁଝିହେଲା? ପ୍ରଥମ କାମ ହେଲା ପ୍ରଶ୍ନର ଉତ୍ତରକୁ ସିରିଏଲି ଲେଖିନେବା। ବୁଝିହେଲା? ବୁଝିହେଲା ନା ନାହିଁ? ଆଉ ଅଳ୍ପ ଦିନ ରହିଲା ପିଲାମାନେ, ହେଲା? ମୁଁ ଯେମିତି କହୁଛି ସେମିତି ଏକା କର। ପ୍ରଥମେ କ'ଣ କରିବ? ପ୍ରଶ୍ନର ଉତ୍ତରକୁ ହିଁ କେବଳ ଖାତାରେ ଲେଖିବ, ଏଇ ଏମିତି ଲାଇନିଂ ଖାତାରେ ଲେଖିବ। ବୁଝିହେଲା? କେବଳ ପ୍ରଶ୍ନର ଉତ୍ତର ଲେଖିଦେଲେ କ'ଣ ହେବ କି? ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ନା ପିଲାମାନେ? କ'ଣ କରିବ ଦେଖ, ଯେତେବେଳେ ବି ଏଇ ପ୍ରଶ୍ନର ଉତ୍ତର ଫାଷ୍ଟ ତ ତୁମେ ଲେଖି ସାରିଲ, ଲେଖି ସାରିଲା ପରେ କ'ଣ କରିବ ଦେଖ, ବହୁ ମହତ୍ୱପୂର୍ଣ୍ଣ ଏବେ ରହିଲା ବିଷୟ ଯୋଉଟା ମୁଁ ତୁମମାନଙ୍କୁ ଜଣେଇବି, କେମିତି ବ୍ୟବହାର କରିବ, ହେଲା? ମିସାଇଲର ପ୍ରୟୋଗ କେମିତି କରିବ ମୁଁ ତୁମମାନଙ୍କୁ ଜଣାଉଛି। ଦେଖ, MCQର ଟ୍ରିକ୍ କେମିତି ଲଗେଇବ ଦେଖ। ଇତିହାସ ପାଠରୁ ତୁମେ ଲେଖିଦେଲ 1 ନମ୍ବର ପ୍ରଶ୍ନର ଉତ୍ତର। ଉତ୍ତର ତ ଏଠାରେ ଲେଖିଦେଲ ଇତିହାସ, କିନ୍ତୁ କାହିଁକି ଇତିହାସ ଲେଖିଲ, ତାର ପ୍ରଶ୍ନଟି କ'ଣ ତୁମେ ମନେ ପକେଇବ। ବୁଝିଲା? ତାପରେ ଲେଖା ହେଇଛି ପ୍ରକୃତିସ୍ଥ। 2 ନମ୍ବର ତ ପ୍ରକୃତିସ୍ଥ ଲେଖିଦେଲ, କାହିଁକି ପ୍ରକୃତିସ୍ଥ ଲେଖିଲ, ତାର ପ୍ରଶ୍ନଟି କ'ଣ ମନେ ପକେଇବ। ବୁଝିହେଲା ପିଲାମାନେ? ହେଲା, ଲେଫ୍ଟ ସାଇଡ୍ରେ ରଖିବ ତୁମମାନଙ୍କର କ'ଣ ଏଇ ଯେଉଁ ଲେଖା, ଏଇ ଯେଉଁ ଉତ୍ତର ଆଧାରିତ ଲେଖା ବା ନୋଟ୍ ହେଲା, 7 ପେଜ୍, 7 ପେଜ୍ରେ 13ଟି ତୁମର ଚାପ୍ଟର ମୁଁ ଲେଖିଅଛି, ବୁଝିହେଲା? ଗଦ୍ୟ, ପଦ୍ୟ, ଗଳ୍ପରୁ। ତୁମେମାନେ ମଧ୍ୟ ସେମିତି ଲେଖିବ। ଲେଫ୍ଟ ସାଇଡ଼୍ ରଖିବ ଏବଂ ରାଇଟ୍ ସାଇଡ଼୍ରେ ପ୍ରଶ୍ନ ତକ ରଖିବ, ବୁଝିହେଲା? ଆଉ ମନେ ପକେଇବ। କ'ଣ କରିବ? ମନେ ପକେଇବ। ରସାତଳକୁ କାହିଁକି ଲେଖିଲ, ତାର ପ୍ରଶ୍ନ କ'ଣ ହେଇପାରେ, ମନେ ପକେଇବ। ବୁଝିହେଲା ପିଲାମାନେ? ତୁମେମାନେ ଏତେ ଦିନ ପର୍ଯ୍ୟନ୍ତ କେମିତି ପଢୁଥିଲ? ପ୍ରଶ୍ନକୁ ପଢ଼ିକି ଉତ୍ତରକୁ ଯାଉଥିଲ, ହଁ ନା ନାହିଁ? ନା, ସେମିତି ପଢ଼ିବ ନାହିଁ, ଓଲଟା ଦିଶାରେ ଗତି କର। ପ୍ରଥମେ ଉତ୍ତରକୁ ଲେଖିନିଅ, ତାପରେ ତୁମେ ପଢ଼ିବ ପ୍ରଶ୍ନକୁ ବା ମନେ ପକେଇବ। ବୁଝି ହେଉଛି ନା ନାହିଁ? ଏମିତି ଯଦି କରୁଥାଅ, ତାହେଲେ ତୁମର କ'ଣ ଗୋଟିଏ ପ୍ରଶ୍ନ ବି ଛାଡ଼ି ହେବ ନାହିଁ, ଅଳ୍ପ ସମୟରେ କମ୍ପ୍ଲିଟ୍ ହେଇଯିବ, ବୁଝିହେଲା? ଆଗରୁ ଯେମିତି ତାର ସୁଫଳ ଜଣେଇଲି, ଏମିତି ଯଦି ତୁମେ ପ୍ରାକ୍ଟିସ୍ କରୁଥାଅ, ତାହେଲେ ଏଇଠି ଦେଖ ଲେଖା ହେଇଛି ତାର ସୁଫଳ କ'ଣ ହେବ। ପୁଣି ଥରେ କହି ରଖୁଛି, କମ୍ ସମୟରେ ସମ୍ପୂର୍ଣ୍ଣ MCQ ତକ କମ୍ପ୍ଲିଟ୍ ହେଇଯିବ, ପଢ଼ିବାରେ ସହଜ ହେବ, ଭଲ ଲାଗିବ, ମାନେ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ, ମନେ ରଖିବାରେ ମଧ୍ୟ ସହଜ ହେବ, ମନେ ପକେଇବାରେ, ମନେ ରଖିବା, ମନେ ପକେଇବାରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସହିତ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ କରିବାରେ, ବୁଝିହେଲା? ତୁମେ ଯଦି ଏମିତି ମାନେ ଟେଷ୍ଟ ପେପରକୁ ପଢ଼ିବ, 30 ପେଜ୍ ପଢ଼ିବାକୁ ପଡ଼ିବ, କିନ୍ତୁ ତୁମେ ଯଦି ପଢ଼ିବ, ଏଇଟା ହେଉଛି ସର୍ଟ ନୋଟ୍ ପିଲାମାନେ, ହେଲା? ସର୍ଟ ନୋଟ୍ ଯଦି ତୁମେ ପଢ଼ୁଛ, ତାହେଲେ 7 ପେଜ୍ ପଢ଼ିବ, ବୁଝିହେଲା ନା ନାହିଁ? ଏଇଟା କେବଳ ମୁଁ କହି ରଖୁଛି, କେବଳ MIL subject ପାଇଁ ନାହିଁ, ଏଇଟା ପୂର୍ବରୁ ମୁଁ କହିଥିଲି, ଏଇଟା ସବୁ ସବଜେକ୍ଟ ତୁମେ ଆପ୍ଲାଏ କରିବ, ବୁଝିଲା? କେଉଁ ଟ୍ରିକ୍ଟି? ମାଇ ମିସାଇଲ୍ ଟ୍ରିକ୍ଟି, ବୁଝିଲା? ଏକ୍ଜାମ୍ ସମୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ବୁଝିଲା? MIL, political, history, economics ହେଲା, ଏଜୁକେସନ୍ ହେଲା। ତୁମେ ଅଧା ଘଣ୍ଟାରୁ, 1 ଆୱାରରୁ 2 ଆୱାର ଯଦି ତୁମେ ବସିଲ, ପ୍ରତିଟି ମାନେ MCQ, ପ୍ରତିଟି ସବଜେକ୍ଟର MCQର ଉତ୍ତରକୁ ଲେଖି ପକାଇବ, ବୁଝିଲା? ସବଜେକ୍ଟ ବା ଟପିକ୍ ୱାଇଜ୍ ହେଲା। ଆଉ କ'ଣ କରିବ? ସିମ୍ପଲି ଗୋଟେ କାମ କରିବ, ପ୍ରଶ୍ନ ଲେଖିଛ, ପ୍ରଶ୍ନ ତ ଲେଖିନ, ତାର ଉତ୍ତର ଲେଖିଛ, ଉତ୍ତରକୁ କ'ଣ ଲେଖିବ, ମାନେ ପ୍ରଶ୍ନ କ'ଣ ଥିଲା ଯେ ଉତ୍ତର ସେଇଟା ଲେଖିଛ, ମନେ ପକେଇବ, ରିକଲ୍ କରିବ ବାର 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 ବାର। ଏମିତି ଯଦି କରୁଛ, ତାହେଲେ ତୁମ କ'ଣ ତୁମର ମୁଖ୍ୟ କାମ ହେଇଯିବ ଏକ୍ଜାମ୍ ସମୟରେ ରିଭିଜନ୍। ଆଉ ଏମିତି ରିଭିଜନ୍ କରାଯାଏ, ବୁଝିହେଲାରେ ପିଲାମାନେ? ମୁଁ ଯେମିତି ଜଣେଇଲି ସେମିତି ହିଁ ତୁମେ ପ୍ରାକ୍ଟିସ୍ କର, ଦେଖିବ ତୁମ ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ସମୟରେ କେବଳ ନୁହେଁ, ତୁମର ଯେଉଁ ଆଗାମୀ କ୍ୟାରିୟର ଏକ୍ଜାମ୍, ତୁମେମାନେ ଯେଉଁ ଚାକିରି କ୍ଷେତ୍ରରେ ଏକ୍ଜାମ୍ ଦେବା ପାଇଁ ଯାଉଛ, ସେଠାରେ ବହୁ ମହତ୍ତ୍ୱପୂର୍ଣ୍ଣ ସାଜିବ, ବହୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏଇ ମିସାଇଲ୍ ଟ୍ରିକ୍ଟି, ବୁଝିହେଲା? ଏଇଟା ହେଉଛି ମିସାଇଲ୍ ଟ୍ରିକ୍, ବୁଝିହେଲା? ଏଇ ସାର୍ଙ୍କ ଦ୍ୱାରା ନିର୍ମିତ, ବୁଝି? ହଁ, ଦେଖ ଏଇଟା କିଏ, ଏହାର ନିର୍ମାଣ ସ୍ଥାନ କୋଉଟା ପିଲାମାନେ? ମୁଁ କହି ରଖୁଛି, ଦେଖ, ଏଇଟାର ନିର୍ମାଣ ସ୍ଥାନ ହେଉଛି ମିଶନ CHSE champion YouTube channel, ଯେଉଁଟା ତୁମେମାନେ ଦେଖୁଅଛ ବର୍ତ୍ତମାନ, ହେଲା? ଏହାର ନିର୍ମାତା କିଏ? ସରୋଜ କୁମାର ମହାକୁଡ଼ ବା ସରୋଜ ସାର୍, ବୁଝିଲା? ତାପରେ କେଉଁମାନଙ୍କ ପାଇଁ? ତୁମମାନଙ୍କ ପାଇଁ, CHSE ଯୋଦ୍ଧାମାନଙ୍କ ପାଇଁ। କେତେବେଳେ ଏହାର ପ୍ରୟୋଗ କରିବ? ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ, ହେଲା? ଆଉ ମେଟେରିଆଲ୍ସ କ'ଣ କ'ଣ ଦରକାର? ନୋଟ୍, TW guide, MBD, ଯାହା ଯାହା ସବୁ ତୁମମାନଙ୍କର ପାଖରେ ରହିଛି, ସେଇଟା ଟିକେ ଦରକାର, ବୁଝିଲା? ଆଉ 7 ପେଜ୍, 7ରୁ 8 ପେଜ୍ ଦରକାର ତୁମମାନଙ୍କର ବ୍ଲାଙ୍କ ପେଜ୍, ବୁଝିଲା? ଏମିତି ଲେଖିବ, ଏମିତି ପ୍ରାକ୍ଟିସ୍ କର, ତାହେଲେ ତୁମମାନଙ୍କର, ବାର ବାର କହୁଛି, 100ରୁ 100%, 100ରୁ 100% ତୁମେମାନେ ପ୍ରାକ୍ଟିସ୍ କରିବା ସହିତ ତୁମମାନଙ୍କର କଭର ଅପ୍ ହେଇଯିବ, ବୁଝିହେଲା? ମୁଁ କ'ଣ କହିଥିଲି ପୂର୍ବରୁ? ସେଭ୍ କରିବା ପାଇଁ କହିଥିଲି ଏଇ ଭିଡ଼ିଓଟିକୁ, ବୁଝିହେଲା ନା ନାହିଁ? ଯଦି କରିନ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି, ହେଲା, ସେଭ୍ କରିନିଅ, ଓକେ? ଆଉ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ବାକି ମୋ କର୍ତ୍ତବ୍ୟ ମୁଁ କରୁଛି, ତୁମ କାମ ତମେ କର। ଫାଷ୍ଟ ଏତିକି କହିବି, ଆଉ ଅଧିକ କିଛି କହୁନାହିଁ। ଏ ଭିଡ଼ିଓରେ ଏତିକି ହେଲା, ଆଉ କିଛି କହିବାର ନାହିଁ। ନେକ୍ସଟ ଭିଡ଼ିଓରେ ପୁଣି ଚର୍ଚ୍ଚା ଜାରି ରଖିବା। କେମିତି ଲାଗିଲା, ହେଲା, ML MCQ versus my missile, ଏଇ ଯେଉଁ ମିସାଇଲ୍ ଟ୍ରିକ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଫିଡ଼ବ୍ୟାକ୍ ପ୍ରଦାନ କରିବ, ହେଲା? ବାସ୍, ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।